ଆମର ଏ ପୂଜା ପାଇଁ, ଏ ଦୁର୍ଗା ପୂଜା ଆଜିକି 22 ବର୍ଷ ଧରି କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଏଇ କରୋନା ପାଇଁ ଆମର 2 ବର୍ଷ ହେଇନଥିଲା ଭଲ ଭାବରେ, ଭକ୍ତମାନେ ବି ଆସିନଥିଲେ। ଏଥର କିନ୍ତୁ ଭକ୍ତମାନେ ବହୁତ ଧରଣର ଆସିଛନ୍ତି ଏବଂ ପୂଜା ବି ଭଲ ଭାବରେ ହେଉଛି। ଆଉ ପୂଜା କରି ଶାନ୍ତି ଶୃଙ୍ଖଳା ଭାବରେ ଯାଉଛନ୍ତି, ଆଉ ମଣ୍ଡପ ବି ଗହଳି ଲାଗିଛି ରହିଛି।
ମୁଁ ତ ବହୁତ ଖୁସି ଅଛି, କାହିଁକିନା ଯେଉଁ କରୋନା ମହାମାରୀ 2 ବର୍ଷ ହେଲା ଚାଲିଥିଲା, ଯାହାଦ୍ୱାରା କି କୌଣସି ଆଡ଼େ କୌଣସି ପୂଜା ପର୍ବାଣୀ ହୋଇପାରୁନଥିଲା, ଯାହାଦ୍ୱାରା କି ସମସ୍ତେ ମାନେ ସବୁ ଲୋକମାନେ ବହୁତ ଦୁଃଖରେ ଥିଲେ। କିନ୍ତୁ ଏ ବର୍ଷ ଯେଉଁ ଶାରଦୀୟ ଦୁର୍ଗା ପୂଜା ହୋଇଛି ଏବଂ ଆମର ଏଇ ଖୁଣ୍ଟାରେ ହେଇଛି, ତା ସାଙ୍ଗେ ସାଙ୍ଗେ ସବୁ ଓଡ଼ିଶା ସାରା ଯେଉଁ ହେଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ତା ସହିତ ମୁଁ ବହୁତ ଖୁସି। ନିହାତି ଏଟା ତ ପୂଜା ପାଇଁ ନିହାତି ସମସ୍ତେ ପ୍ରସ୍ତୁତି ହେଇଥାନ୍ତି। 2-3 ଦିନ ଆଗରୁ ସମସ୍ତେ ପ୍ରସ୍ତୁତି ହେଲୁଣି, ତା ସହିତ ମୁଁ ବି ହେଇଥିଲି। ସକାଳୁ ଘରେ ପୂଜାପୂଜି କରି ତା ସହିତ ମଣ୍ଡପକୁ ମଧ୍ୟ ଆସି ପୂଜା କରିସାରିଲେଣି।